ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ଲକି ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ଆଙ୍ଗୁଠି ତଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିଦେଲେ ଆପଣଙ୍କର ସମସ୍ତ ଭାବନା ସତ୍ୟରେ ପରିଣତ ହେବା ପାଇଁ ଲାଗିବ। ଆପଣ ଯାହା ମଧ୍ୟ ଇଚ୍ଛା କରୁଛନ୍ତି ଜୀବନ ଭିତରେ ପାଇବା ପାଇଁକି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣଙ୍କର ଯେକୌଣସି ମଧ୍ୟ ମାନସିକତା ଥାଉ, ସେ ଆପଣଙ୍କର ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଇଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଇଥାଉ, ପ୍ରେମ ବିବାହ ଭଳି ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ପାଇଁ ହେଇଥାଉ, ଋଣ କରଜରୁ ସୁଝି ହେବା ପାଇଁ ହେଇଥାଉ, ରୋଗ ଶୋକ ସନ୍ତାପରୁ ହରଣ ପାଇଁ ହେଇଥାଉ, ଆପଣଙ୍କର ଯାବତୀୟ ସକଳ ମନସ୍କାମ ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଏହି କ୍ରିୟାଟିରେ କୌଣସି ମନ୍ତ୍ର ନାହିଁ, ମାତ୍ର ଏହାର ଶକ୍ତି ଏତେ ବ୍ୟାପକ, ଆପଣମାନେ ଏହାକୁ ଜୀବନ ଭିତରେ ଅନୁଭୂତିରେ ଆଣିଲେ ବଳେ ଜାଣିପାରିବେ। ଅତଏବ ଏହି ମୂଲ୍ୟବାନ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଠି ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଲକି ନମ୍ବରଟି କ'ଣ, ଯାହାକୁ ଆମେ ଆମର ଆଙ୍ଗୁଠିର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ଏକ ନିର୍ଦ୍ଦିଷ୍ଟ କାଳିରେ ଲେଖିଦେଲେ ଆମର ସମସ୍ତ ମନସ୍କାମ ଅଚିରେ ପରିପୂର୍ଣ୍ଣ ହେବ। ଆପଣଙ୍କ ହାତରେ ସବୁକିଛି ହିଁ ଥାଏ। ଆପଣଙ୍କର ହାତରେ ବନୁଥିବା ଯେତିକ ରେଖା ଅଛି, ଯେତିକ ଚିହ୍ନ ଅଛି, ତା ଆପଣଙ୍କର ଆଗତ ଭବିଷ୍ୟତକୁ ସୂଚନା କରିଥାଏ। ଆପଣଙ୍କର ହାତ ଦେଖିକରି ଯଦି କୌଣସି ହସ୍ତରେଖାବିତ୍ ସୂଚେଇ ଦେଉଛନ୍ତି ଯେ କିଛି ନେଗେଟିଭ୍ ଜିନିଷ ସେମାନେ ପାଉଛନ୍ତି, ତାକୁ ଆପଣ କଦାପି ନିଜର ମସ୍ତିଷ୍କ ମଧ୍ୟକୁ ଆଣିବା ଅନୁଚିତ, ଯେହେତୁ ଏହି ନେଗେଟିଭ୍ ଭିତରେ ବି କେତେବେଳେ ପଜିଟିଭ୍ ଲୁଚିକି ଥାଏ ଏବଂ ଆପଣମାନେ ଏହି ନେଗେଟିଭ୍ ରାସ୍ତାରେ ଯାଇ ଯାଇକରି ପଜିଟିଭ୍ର ସନ୍ଧାନ କରିଥାନ୍ତି। ଅତଏବ କୌଣସି ଯଦି ସେଇଭଳି ସୂଚନା ପାଉଛନ୍ତି, ଆପଣଙ୍କର ହସ୍ତରେଖାକୁ କେହି ଷ୍ଟଡି କରି କହୁଛନ୍ତି ଯେ ଆପଣଙ୍କର ଅମୁକ ଜିନିଷଟି ଖରାପ ଅଛି ଏବଂ ଆପଣଙ୍କର କିଛି ଅଘଟଣ ଘଟିବା ପାଇଁ ଯାଉଛି, ଏହାକୁ ଆପଣ ଜମା ନିଜର ମସ୍ତିଷ୍କରେ ବସାନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, କିଭଳି ଆପଣ ପଜିଟିଭିଟି ଏଇ ନେଗେଟିଭକୁ ବଦଳାଇ ଦେଇପାରିବେ। ଅତଏବ ଆପଣମାନଙ୍କର ହାତରେ ଯେଉଁ ସବୁ ରେଖା ସୃଷ୍ଟି ହୁଏ, ଯେଉଁ ତ୍ରିକୋଣ ସୃଷ୍ଟି ହୁଏ, ଯେଉଁ ଚିହ୍ନ ସୃଷ୍ଟି ହୁଏ, ସେ ଚିହ୍ନର ପଛରେ ବହୁତ ଗୁଡ଼ିଏ କାରଣ ଥାଏ ଏବଂ ତାହା ଆପଣଙ୍କର ଆଗତ ବର୍ତ୍ତମାନ ଭବିଷ୍ୟତକୁ ସୂଚେଇଥାଏ। ଏବଂ ଏହି ଚିହ୍ନ ସମୂହକୁ ନେଇକରି ମୁଁ ବର୍ଷେ ଦେଢ଼ ବର୍ଷ ତଳେ ଦୁଇ ତିନି ଗୋଟି ଭିଡ଼ିଓ ଏଇ ଚ୍ୟାନେଲରେ ପୋଷ୍ଟ କରିଥିଲି ଏବଂ ଆପଣମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଆଦୃତି କରିଥିଲା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ ନୂଆ ଦର୍ଶକମାନେ ତାକୁ ଦେଖିବା ପାଇଁ ଚାହିଁବେ, ଆମ ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଭିଡ଼ିଓ ସେକ୍ସନରୁ ବର୍ଷେ ଦେଢ଼ ବର୍ଷ ତଳର ଭିଡ଼ିଓ ସବୁ ଚେକ୍ କଲେ ଆପଣମାନେ ଏହି ହସ୍ତରେଖା ଉପରେ କେତେ ଗୁଡ଼ିଏ ଭିଡ଼ିଓ ପାଇପାରିବେ ଏବଂ ତାକୁ ଦେଖିକରି ନିଜର ଜ୍ଞାନକୁ ବଢ଼ାଇ ପାରିବା ସହ ନିଜର ଭବିଷ୍ୟତ ଆଗତ ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିପାରିବେ। ତେବେ ଆପଣମାନେ ଏଇ ଯେଉଁ ଲକି ନମ୍ବରଟିକୁ ପ୍ରୟୋଗ କରିବେ ନିଜର ହାତରେ, ଯେକୌଣସି ମନସ୍କାମ ପୂର୍ଣ୍ଣ କରିବା ପାଇଁ ହେଉ, ଧନ ପ୍ରାପ୍ତି ପାଇଁ ହେଉ କିମ୍ବା କାହାକୁ ଭଲ ପାଉଛନ୍ତି ଜୀବନସାଥୀ କରିବା ପାଇଁ ହେଉ, ତେବେ ମୁଁ ଯେଉଁ ନିୟମଟି ଆପଣଙ୍କୁ କହୁଛି, ସେଇ ଅନୁସାରେ ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ଆପଣଙ୍କର ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ନିଜର ଦକ୍ଷିଣ ହସ୍ତକୁ ଏ କ୍ଷେତ୍ରରେ ବ୍ୟବହାର କରିବେ। ନାରୀ ହେଇଥିଲେ ନିଜର ବାମ ହସ୍ତକୁ ବ୍ୟବହାର କରିବେ ଏବଂ ଯେଉଁ ରଙ୍ଗରେ ଆପଣ ଲେଖିବେ ଏବଂ ଯେଉଁ ଲକି ନମ୍ବରଟିକୁ ଲେଖିବେ, ତାକୁ ଏଇଠି ଧ୍ୟାନସ୍ଥ ହେଇକି ଶୁଣନ୍ତୁ, ଯାହାଦ୍ୱାରା କି ଆଦୌ ଆପଣଙ୍କର କିଛି ବୁଝିବାର ଅସୁବିଧା ରହିବନି କି ମୋତେ ଆଦୌ କମେଣ୍ଟ କରିବାର ମଧ୍ୟ ଆବଶ୍ୟକ ନାହିଁ। ଭଲକିରି ଧ୍ୟାନପୂର୍ବକ ଶୁଣିନେଲେ ଆପଣ ସମସ୍ତ ବିଷୟକୁ ଏକାଥରେ ମନେ ରଖିଦେବେ ଏବଂ ଏହାକୁ ପ୍ରୟୋଗ କରିକିରି ଆପଣଙ୍କର ଯାହା ମଧ୍ୟ ସକଳ ମନସ୍କାମ ଅଛି, ତାକୁ ଅଚିରେ ପରିପୂର୍ଣ୍ଣ କରି ଆପଣଙ୍କର ଏହି ଯେଉଁ ଲକି ନମ୍ବରଟିକୁ ଲେଖିବେ, ତାହା ଆପଣଙ୍କର ଯାହାଟା ମୁଁ କହିଲି, ପୁରୁଷ ହୋଇଥିଲେ ଦକ୍ଷିଣ ହାତ ପାପୁଲିର ଯେଉଁ ବୃଦ୍ଧାଙ୍ଗୁଳି ଅଛି, ତା ତଳେ ଯେଉଁ ଆପଣଙ୍କର ଉଚାଳିଆ ସ୍ଥାନ ଅଛି, ଯାହାକୁ କି ଶୁକ୍ର ପର୍ବତ କହନ୍ତି, ଭେନସ୍ ହିଲ୍, ଆପଣ ସେଇ ଶୁକ୍ର ପର୍ବତ ଉପରେ ଏହାକୁ ଲେଖିବେ। ଏବଂ ନାରୀ ହେଇଥିଲେ ଠିକ୍ ଓଲଟା, ତାଙ୍କର ବାମ ହାତର ବୃଦ୍ଧାଙ୍ଗୁଳି ତଳେ ଥିବା ଏହି ଶୁକ୍ର ପର୍ବତ ଉପରେ ଲେଖିବେ। ଶୁକ୍ର ପର୍ବତକୁ ଆପଣମାନେ ସହଜରେ ଷ୍ଟଡି କରିପାରିବେ। ଆପଣଙ୍କର ବୃଦ୍ଧାଙ୍ଗୁଳି ତଳେ କିଛି ଉଚାଳିଆ ସ୍ଥାନ ରହୁଛି ଏବଂ ତାହା ହିଁ ହେଉଛି ଆପଣଙ୍କର ସମସ୍ତ ବିଳାସ ବ୍ୟସନର ସ୍ଥାନ, ସମସ୍ତ ଧନ ଆସିବାର ସ୍ଥାନ ଏବଂ ଜୀବନକୁ ଏକ ସୁନ୍ଦର ପ୍ରେମମୟ କରିବାର ସ୍ଥାନ। ଆପଣଙ୍କର ସେହି ସ୍ଥାନରେ ଯଦି ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ହଳଦୀ, କଞ୍ଚା କ୍ଷୀର ଏବଂ କେଶର ମିଶ୍ରିତ ପ୍ରଲେପକୁ ଲେପି ଦେଉଛନ୍ତି ଏବଂ ତାକୁ ଆପଣଙ୍କର ହାତରେ ଦିନମାନ ରଖିବା ପାଇଁ ଦେଉଛନ୍ତି, ତେବେ ଆପଣଙ୍କର ଐଶ୍ୱର୍ଯ୍ୟ ବିଳାସ ବ୍ୟସନ ଆସିବାର ଆଦୌ ଡେରି ହୁଏ ନାହିଁ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ପ୍ରସନ୍ନ ହୋଇଥାନ୍ତି, ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯଦି କେଶର ଆପଣଙ୍କୁ ନ ମିଳେ, ତେବେ ଆପଣ କଞ୍ଚା କ୍ଷୀର ଏବଂ ହଳଦୀ ମିଶ୍ରିତ ପ୍ରଲେପ ସେଠି ବୋଳିପାରିବେ। ଏତଦ୍ ବ୍ୟତୀତ ଯଦି ପୁରୁଷ ଦକ୍ଷିଣ ହାତ ପାପୁଲିର କାଣି ଆଙ୍ଗୁଠିର ତଳେ ଯେଉଁ ପ୍ରଥମ ରେଖା ଅଛି, ତା ତଳେ ଗୋଟିଏ ଗ୍ରୀନ୍ ରଙ୍ଗର ଯଦି ଲାଇନ୍ ଟାଣି ଦେଉଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତର କାଣି ଆଙ୍ଗୁଠି ଉପରେ ଯେଉଁ ପ୍ରଥମ ରେଖା, ଗୋଟେ ଗ୍ରୀନ୍ ଲାଇନ୍ର ଟାଣି ଦେଉଛନ୍ତି, ତେବେ ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ ଫଳ ଦେଇଥାଏ। ତେବେ ଆପଣ ଯେଉଁ ଲକି ନମ୍ବରଟିକୁ ଆଜି ବ୍ୟବହାର କରିବେ, ତାହା ସେଇ ଶୁକ୍ର ପର୍ବତ, ଯାହାକି ଆପଣଙ୍କର ବୃଦ୍ଧାଙ୍ଗୁଳି ତଳେ ଅଛି, ଯାହାଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ତାହାରି ଉପରେ ହିଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ କାଳିରେ ଲେଖିବାକୁ ପଡ଼ିବ ଏବଂ ଲକି ନମ୍ବରଟିକୁ ଆପଣଙ୍କୁ ପ୍ରଥମେ ବାହାର କରିବାକୁ ପଡ଼ିବ। ଲକି ନମ୍ବରଟି ହେଉଛି ଆପଣଙ୍କ ନିଜର ଜନ୍ମ ତାରିଖ। ଯଦି ଆପଣଙ୍କର ଜନ୍ମ ତାରିଖ 1ରୁ 9 ଭିତରେ ପଡ଼ୁଛି, ତ ସିଧା ସିଧା ଆପଣଙ୍କୁ ଲେଖିଦେବେ। କେଉଁମାନଙ୍କର ଜନ୍ମ ତାରିଖ 1 ଥାଏ, କେଉଁମାନଙ୍କର 2 ଥାଏ, କେଉଁମାନଙ୍କର 3 ଥାଏ, ଏଇଭଳି ଭାବରେ ଲେଖିଦେବେ। ମାତ୍ର ଯେଉଁମାନଙ୍କର ଜନ୍ମ ତାରିଖ ଦୁଇ ଅଙ୍କ ବିଶିଷ୍ଟ ହୋଇଥାଏ, ଧରାଯାଉ ଜନ୍ମ ତାରିଖ ହେଉଛି ଆପଣଙ୍କର 10 କିମ୍ବା କାହାର 12, କାହାର 26, ଏଇଭଳି ଯଦି ଦୁଇ ଅଙ୍କ ବିଶିଷ୍ଟ ଜନ୍ମ ତାରିଖ ଥାଏ, ଆପଣଙ୍କୁ ସେ ସ୍ଥାନରେ ନିଜର ମୂଳାଙ୍କକୁ ବାହାର କରିବାକୁ ପଡ଼ିବ। ମୂଳାଙ୍କ କହିଲେ ଆପଣଙ୍କର ଏହି ଦୁଇ ଅଙ୍କ ବିଶିଷ୍ଟ ଜନ୍ମ ତାରିଖକୁ ଆପଣ ପ୍ଲସ୍ ପ୍ଲସ୍ କରିବେ। ଧରାଯାଉ ଜଣଙ୍କର ଜନ୍ମ ତାରିଖ ହେଉଛି 10, ସେ 1 ଯୁକ୍ତ 0 ମିଶିଲେ ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା 1, ଅତଏବ ତାର ମୂଳାଙ୍କ ହେଉଛି 1 ଏବଂ ସେଇଆକୁ ହିଁ ସେ ବ୍ୟବହାର କରିବେ। କିମ୍ବା ଯଦି କାହାର ଜନ୍ମ ତାରିଖ 17 ତାରିଖ ହୁଏ, ସେ 1 ପ୍ଲସ୍ 7 ହେଲା ଆପଣଙ୍କର 8 ବା 8। ଏଇ 8 ହେଉଛି ହିଁ ତାର ମୂଳାଙ୍କ। ଏଇଭଳି ଭାବରେ ଯଦି କାହାର ଜନ୍ମ ତାରିଖ 25 ତାରିଖ ଆସେ, ତେବେ 25ରେ ଆପଣଙ୍କର ଦୁଇ ଗୋଟି ଅଙ୍କ ରହିବ, 2 ଏବଂ 5। 2 ଯୁକ୍ତ 5 ହେଲା 7। ତେଣୁ 7 ହେଉଛି ତାର ମୂଳାଙ୍କ ଏବଂ ସେ ସେଇ 7କୁ ହିଁ ଲକି ନମ୍ବର ହିସାବରେ ବ୍ୟବହାର କରିବେ। ଏଇଭଳି ଭାବରେ ଯେଉଁମାନଙ୍କର 1ରୁ 9 ଭିତରେ ତାଙ୍କର ଜନ୍ମ ତାରିଖ ପଡ଼ୁଛି, ତ ତାଙ୍କର କିଛି ମୂଳାଙ୍କ ବାହାର କରିବାର ଆବଶ୍ୟକ ନାହିଁ। ମାତ୍ର ଯେଉଁମାନଙ୍କର 10 ପାଖରୁ ସାଡ଼କୁ ସାଡ଼କୁ ରହୁଛି, ସେମାନେ ତାଙ୍କର ଏଇ ପ୍ଲସ୍ ପ୍ଲସ୍ କରିକିରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିକିରି ଜନ୍ମ ତାରିଖକୁ ସେମାନେ ତାଙ୍କର ମୂଳାଙ୍କକୁ ପ୍ରଥମେ ନିର୍ଣ୍ଣୟ କରିବେ। ମୂଳାଙ୍କ ନିର୍ଣ୍ଣୟ କରିସାରିଲା ପରେ ଯେଉଁ ଏକଙ୍କ ବିଶିଷ୍ଟ ସଂଖ୍ୟା ଆପଣମାନେ ପାଇଲେ, ଏହି ଏକଙ୍କ ବିଶିଷ୍ଟ ସଂଖ୍ୟା ହିଁ ଆପଣଙ୍କର ଲକି ନମ୍ବର। ଏଇ ଲକି ନମ୍ବରଟିକୁ ଆପଣଙ୍କର ସେଇ ଯଦି ପୁରୁଷ, ଦକ୍ଷିଣ ହାତ ପାପୁଲିର ସେଇ ଶୁକ୍ର ପର୍ବତ ଉପରେ ଲେଖିବେ, ଯାହାକି ବୃଦ୍ଧାଙ୍ଗୁଳି ତଳେ ଅଛି, ଏବଂ ନାରୀ ହେଇଥିଲେ ତାଙ୍କର ବାମ ହାତ ପାପୁଲିର ଶୁକ୍ର ପର୍ବତ ଉପରେ ଲେଖିବେ। ତେବେ ଯଦି ଆପଣଙ୍କର 1 ସଂଖ୍ୟା ବାହାରେ, ଆପଣ ତାକୁ ଲାଲ କାଳିରେ ଲେଖିବେ। 2 ସଂଖ୍ୟା ବାହାରିଲେ ଧଳା କାଳିରେ ଲେଖିବେ। 3 ସଂଖ୍ୟା ବାହାରିଲେ ଆପଣଙ୍କର ହଳଦିଆ କାଳିରେ ଲେଖିବେ। 4 ସଂଖ୍ୟା ବାହାରିଲେ ଆପଣଙ୍କର ନୀଳ କାଳି। 5 ସଂଖ୍ୟା ବାହାରିଲେ ଆପଣଙ୍କର ସବୁଜ କାଳି। 6 ସଂଖ୍ୟା ବାହାରିଲେ ଆପଣଙ୍କର ନାଲି କାଳି। 7 ସଂଖ୍ୟା ବାହାରିଲେ ସବୁଜ କାଳି। 8 ସଂଖ୍ୟା ବାହାରିଲେ ନୀଳ କାଳି ଏବଂ 9 ସଂଖ୍ୟା ବାହାରିଲେ ଆପଣଙ୍କର ଲାଲ କାଳି। ଆପଣ ଯଦି ମନେ ରଖି ନ ପାରୁଛନ୍ତି, ତେବେ ରିପ୍ଲେ କରିକିରି ଏହାକୁ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ସହଜରେ ମନେ ରଖିପାରିବେ। ଏଇଭଳି ଭାବରେ ଏହି ସମ୍ପୃକ୍ତ ଲକି ନମ୍ବରକୁ ଆପଣଙ୍କର ସେଇ ଭେନସ୍ ହିଲ୍ ବା ଶୁକ୍ର ପର୍ବତ ଉପରେ ଲେଖିଦିଅନ୍ତୁ ଏବଂ ଏହାକୁ କମ୍ ସେ କମ୍ 8 ଦିନ ପାଇଁକି ବାରମ୍ବାର ଲେଖନ୍ତୁ। ଏବଂ ଯେଉଁମାନଙ୍କର 1 ଅଙ୍କ ବାହାରୁଛି, ସେ ଅଙ୍କଟିକୁ ଥରେ ଲେଖନ୍ତୁ। ଯଦି 2 ଅଙ୍କ ଆପଣଙ୍କର ବାହାରୁଛି, ତେବେ ଦୁଇ ଥର ଲେଖନ୍ତୁ, ଅର୍ଥାତ୍ 2 2। ଯେଉଁମାନଙ୍କର 3 ବାହାରୁଛି, ସେମାନେ ତିନି ଗୋଟି 3 ଲେଖନ୍ତୁ। ଯେଉଁମାନଙ୍କର 4 ବାହାରୁଛି, ସେମାନେ ଚାରି ଗୋଟି 4 ଲେଖନ୍ତୁ। ଯେଉଁମାନଙ୍କର 9 ମଧ୍ୟ ବାହାରୁଛି, ସେମାନେ ନଅ ଗୋଟି 9 ଲେଖନ୍ତୁ। ଏଇଭଳି ଭାବରେ ସମ୍ପୃକ୍ତ ସେହି କାଳି ଏବଂ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ଲେଖନ୍ତୁ। ଅତି କମରେ ଆପଣମାନେ ଏହି ଫର୍ମୁଲାଟିକୁ 8 ଦିନ ପାଇଁ କ୍ରମାଗତ ଭାବରେ ସେଇ ହାତରେ ଲେଖନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଫ୍ରି ସମୟ ମିଳୁଛି ଦିନମାନ ଭିତରେ, ଆପଣ 4ରୁ 5 ଥର ଏହି ସଂଖ୍ୟା ଗୁଡ଼ିକୁ ଅବଲୋକନ କରନ୍ତୁ ଏବଂ ଆପଣଙ୍କର ମନସ୍କାମକୁ ମନ ମଧ୍ୟରେ ଗୁଣି ହୁଅନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବଙ୍କୁ ଚିନ୍ତା କରନ୍ତୁ। ଦେଖିବେ, ଗୋଟେ ମିରାକଲ ରେଜଲ୍ଟ ଘଟିବ। ଆପଣ ଯାହା ମଧ୍ୟ ଜୀବନ ଭିତରେ ଚାହୁଁଥିବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣଙ୍କର ମୂଳାଙ୍କ ଆପଣଙ୍କର ସମସ୍ତ ମନସ୍କାମକୁ ପୂର୍ଣ୍ଣ କରିବାରେ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କର ମୂଳାଙ୍କ ଯୁକ୍ତ କୌଣସି ବସ୍ତୁ ଆପଣ କ୍ରୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେଇଭଳି ଆପଣଙ୍କର ମୂଳାଙ୍କ ଯୁକ୍ତ ଯଦି କୌଣସି ଗାଡ଼ି ଆପଣ କ୍ରୟ କରନ୍ତି, ସେ ଗାଡ଼ି ଅଧିକ ଦିନ ଯାଇଥାଏ ଏବଂ ସେ ଗାଡ଼ିଟି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଆପଣଙ୍କର ମୂଳାଙ୍କ ଯୁକ୍ତ ଯଦି କୌଣସି ଜମିବାଡ଼ି କ୍ରୟ କରୁଛନ୍ତି କିମ୍ବା ଘରବାଡ଼ି କ୍ରୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ମୂଳାଙ୍କ ଯୁକ୍ତ ଯେକୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯଦି ଆପଣଙ୍କର ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ସମ୍ପର୍କ ଅଧିକ ଦିନ ଧରିକି ରହିଥାଏ ଏବଂ ଭଲ ମଧୁର ସମ୍ପର୍କ ରହିଥାଏ। ମୂଳାଙ୍କ ଆପଣଙ୍କ ଜୀବନରେ ଏକ ବିସ୍ତୃତ ଭୂମିକା ଗ୍ରହଣ କରେ। ତେବେ ଆପଣମାନେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ କିଭଳି ଫଳପ୍ରାପ୍ତ ହେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସୂକ୍ଷ୍ମ ବିଦ୍ୟାଟିକୁ ପ୍ରୟୋଗ କରିକି ତା ଜୀବନରେ କିଛି ଉତ୍ତରୋତ୍ତର ଉନ୍ନତି କରିବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।